ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡିର ଏକ ରେସିପି ସେୟାର କରିବି। ଦହି ଭେଣ୍ଡି ରେସିପିକୁ ଆପଣ ବହୁତ ଥର ଖାଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ଦହି ଭେଣ୍ଡି ବନାଇବାର ଉପାୟକୁ ଦେଖିନିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତା ପୂର୍ବରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆରେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସରେ ଗୋଟେ ତାୱାକୁ ଗରମ କରିନେବେ। ତାୱା ଗରମ ହେବା ପରେ ସେଥିରେ ଅଳ୍ପ ତେଲ ପକାଇଦେବେ ଏବଂ ତେଲ ଗରମ ହୋଇସାରିବା ପରେ ସେଥିରେ କାଟିକି ରେଡ଼ି କରି ରଖିଥିବା ଭେଣ୍ଡି ସବୁକୁ ପକାଇଦେବେ। ଏହି ଭେଣ୍ଡି ସବୁକୁ କାଟିବା ଆଗରୁ ଭଲ ଭାବେ ଧୋଇକି ପୋଛି ନେବେ। ଏବେ ସେଥିରେ ଅଳ୍ପ ଲୁଣ ଆଡ଼୍ କରିବେ ଏବଂ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବେ। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଭେଣ୍ଡି ଗୁଡ଼ିକୁ ଆଉ ଥରେ ଓଲଟେଇ ନେବେ। ଏମିତି ଓଲଟ ପାଲଟ କରି ଭେଣ୍ଡି ଗୁଡ଼ିକୁ ଭଲ ଭାବେ ଭାଜି ନେବେ। ଭେଣ୍ଡି ଗୁଡ଼ିକ ଭଲ ଭାବେ ଭାଜି ହେଇସାରିବା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ତାପରେ ସେଇ ସେମ୍ ପ୍ରୋସେସ୍ରେ ବାକି ଥିବା ଭେଣ୍ଡି ଗୁଡ଼ିକୁ ମଧ୍ୟ ଭାଜି ନେବେ। ଏବେ ଦହିକୁ ଆମେ ରେଡ଼ି କରିନେବା। ମୁଁ ଏଠି ଗୋଟେ ଗିନା ଦହି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଓ ଅଳ୍ପ ପାଣି ଏଡ଼୍ କରୁଛି। ଦହିକି ଭଲ ଭାବେ ମିଶାଇ ସାରିବା ପରେ ସେଥିରେ ଭାଜିକି ରେଡ଼ି କରି ରଖିଥିବା ଭେଣ୍ଡି ସବୁକୁ ପକାଇ ଦେଇ ଭଲ ଭାବେ ଗୋଳେଇ ନେବେ। ଚାଲନ୍ତୁ ଏବେ ଆମେ ଫୁଟଣକୁ ରେଡ଼ି କରିନେବା। ଏଠି ମୁଁ ଗୋଟେ ବେଲାରେ ଅଳ୍ପ ତେଲ ଗରମ କରି ନେଇଛି। ଆପଣ ବେଲା ବଦଳରେ ଫ୍ରାଏ ପ୍ୟାନ୍ ମଧ୍ୟ ନେଇପାରିବେ। ଏଥିରେ ତେଲ ଗରମ ହେଇସାରିବା ପରେ ସେଥିରେ ପଞ୍ଚଫୁଟଣ ପକାଇଦେବେ। ପଞ୍ଚଫୁଟଣ ଭଲ ଭାବେ ଫୁଟି ସାରିବା ପରେ ସେଥିରେ ଶୁଖିଲା ଲଙ୍କା ଏଡ଼୍ କରିବେ ଏବଂ ତାପରେ ଏଡ଼୍ କରିବେ ଭୃସଙ୍ଗ ପତ୍ର। ଫୁଟଣଟି ଭଲ ଭାବେ ଭାଜି ସାରିବା ପରେ ତାକୁ ଦହି ଭେଣ୍ଡିରେ ପକାଇଦେବେ ଏବଂ ଭେଣ୍ଡିକୁ ଭଲ ଭାବେ ଫୁଟଣ ସହିତ ମିଶାଇ ନେବେ। ଆପଣ ଥରେ ଏହି ରେସିପିକୁ ଘରେ ବନେଇ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।